ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଉ ଆଜକା ଆପଣମାନଙ୍କର ପାସ୍କେ ଗୋଟେ ନୂଆ କୀର୍ତ୍ତନ ଭକ୍ତମାନକେ ପହଞ୍ଚାବାର୍କେ ଯାଉଛୁ। ଆଉ ଆମେ ପହଞ୍ଚିଛୁ ଓଡ଼ିଶାର ବରଗଡ଼ ଜିଲ୍ଲା ଆମର ସୋହେଲା ବ୍ଲକର ଜାମପାଲି ନିକେ। ଜାମପାଲି ଗାଁରେ ଗୋଟେ ବହୁତ ସୁନ୍ଦର କୀର୍ତ୍ତନ ପାର୍ଟିଟେ ଅଛନ୍ ଆଉ ବହୁତ ସୁନ୍ଦର ଭାବେ କୀର୍ତ୍ତନ ପରିବେଷଣ କରୁଛନ୍। ତ ଆସୁନ୍, ଗାୟିକା ଆମର ସାଙ୍ଗେ ଅଛନ୍, ତାଙ୍କର ପରିଚୟ ଜାନ୍ମା, ତାର ସାଙ୍ଗେ ସାଙ୍ଗେ କିଛି କୀର୍ତ୍ତନ ବି ଶୁଣମା। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ। ପହିଲା ଟିକେ ନିଜର ପରିଚୟ ଦେମା ଦର୍ଶକମାନକେ।
ନମସ୍କାର, ରାଧେ ରାଧେ। ମୁଇଁ ଜାମପାଲି ନୀଳମାଧବ ସଂକୀର୍ତ୍ତନ ମଣ୍ଡଳୀର କୀର୍ତ୍ତନ ଗାୟିକା ଲିଲି ସାହୁ।
ଟିକେ ନାଁ କହିଦିଅ।
ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ହେଉଛି ରାକ୍ଷୀ ମହାପାତ୍ର।
କେନ୍ତା ଅଛ?
ବହୁତ ବଢ଼ିଆ।
ଦୁଇ ଲୋକ ଭଲ ଅଛ ତ?
ହଁ।
ହଁ।
ଆଚ୍ଛା, କୀର୍ତ୍ତନ କରବାଟା କେଭୁଁ ଆରମ୍ଭ କରାହେଇଛେ?
ବର୍ଷେ ହେଲାନ।
ବର୍ଷେ ହଉଛେ। କେନ୍ତା ଲାଗୁଛେ କୀର୍ତ୍ତନ?
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛେ। କେନ୍ତା ମନଟା ହେଲା ମାନେ ମୁଇଁ କୀର୍ତ୍ତନ ଟିକେ ଗାଏମି ବୋଲିକିରି?
ମାନେ ଚେଷ୍ଟା ଥିଲା, ସ୍କୁଲ କଲେଜରେ ଗାଉଥିଲୁ।
ବେଲେ ଅନେକ ଗୁଡ଼ିଏ ତ ଝିଅମାନେ ବି କୀର୍ତ୍ତନରେ ବାହାରିଲେ ବେଲେ ସେଟା ଦେଖି ଦେଖି ଆମେ ବି ଗାଇଲେ ହେତା କେନ୍ତା ଲାଗଲା ନି କେଁ?
ହଁ।
ଆଚ୍ଛା, ପରିବାର ଲୋକ ଠିକ୍ ସପୋର୍ଟ କଲେ?
ହଁ। ହଁ।
ତ ଆମେ ଯେତେବେଲେ କୀର୍ତ୍ତନ ଗାଉଛୁଁ, ଯେନ୍ତା କଲେ ଯେ ଗୋଟେ ତ ଜନମ କୀର୍ତ୍ତନ ବି ତ ଦିନେ ଜନମ ହେଇଥିବା, ହେ କି ନି?
ହଁ। ହଁ।
ଠିକ୍ ସେନ୍ତା ଯେତେବେଲେ ଗୌରାଙ୍ଗ ମହାପ୍ରଭୁ ଜନମ ହେଲେ,
ହଁ।
ସେ ସମୟରେ ନଦିଆ ନଗର କେନ୍ତା ଥିଲା ନି କେଁ?
ହଁ।
ତ ତାଙ୍କର ଜନ୍ମର ଗୋଟେ କଥା, ଗୋଟେ ଗୀତଟେ ଆମେ ଦର୍ଶକ ଟିକେ ଶୁଣାତା ହେବା।
ହଁ। ହଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ।
ରାଧେ ଶ୍ୟାମ।
ରାଧେ ଶ୍ୟାମ। ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ରାଧେ ଶ୍ୟାମ।
ଶୁଣ ଶୁଣ ସୁଜ୍ଞଜନ ହୋଇ କମନ, ଗୌରାଙ୍ଗ ଜନମ ଲୀଳା କରିବି ଗାୟନ। ଶୁଣ ଶୁଣ ସୁଜ୍ଞଜନ ହୋଇ କମନ, ଗୌରାଙ୍ଗ ଜନମ ଲୀଳା କରିବି ଗାୟନ।
ଗାୟନ।
ଶୁଣ ଶୁଣ ସୁଜ୍ଞଜନ ହୋଇ କମନ, ଗୌରାଙ୍ଗ ଜନମ ଲୀଳା କରିବି ଗାୟନ। ଶୁଣ ଶୁଣ ସୁଜ୍ଞଜନ ହୋଇ କମନ, ଗୌରାଙ୍ଗ ଜନମ ଲୀଳା କରିବି
ଗାୟନ।
ତାଙ୍କ ପତ୍ନୀ ଶଚୀ ଦେବୀ ଅଟନ୍ତି ତ ଜାଣ, କିଛି ଦିନ ଅନ୍ତେ ହେଲେ ଗର୍ଭ ଆୟୋଜନ। ତାଙ୍କ ପତ୍ନୀ ଶଚୀ ଦେବୀ ଅଟନ୍ତି ତ ଜାଣ, କିଛି ଦିନ ଅନ୍ତେ ହେଲେ ଗର୍ଭ ଆୟୋଜନ। ଆଦ୍ୟ ମାସେ ମହାପ୍ରଭୁ ଜଳବିମ୍ବ ହେଲେ, ଆଦ୍ୟ ମାସେ ମହାପ୍ରଭୁ
ଜଳବିମ୍ବ ହେଲେ।
ଆଦ୍ୟ ମାସେ ମହାପ୍ରଭୁ ଜଳବିମ୍ବ ହେଲେ, ଆଦ୍ୟ ମାସେ ମହାପ୍ରଭୁ
ଜଳବିମ୍ବ ହେଲେ।
ଦ୍ୱିତୀୟ କମଳ ଚକ୍ରେ ଉଦିଆ ରହିଲେ, ଦ୍ୱିତୀୟ କମଳ
ଚକ୍ରେ ଉଦିଆ ରହିଲେ।
ତୃତୀୟ ମାସକେ ହେଲ ଅନଲ ବରଣ, ତୃତୀୟ ମାସକେ ହେଲ
ଅନଲ ବରଣ।
ଚତୁର୍ଥ ମାସକେ ହେଲ ପିଣ୍ଡ ସଞ୍ଚାରଣ, ଚତୁର୍ଥ ମାସ କେ ହେଲ
ପିଣ୍ଡ ସଞ୍ଚାରଣ।
ପଞ୍ଚମେ ପଞ୍ଚ ପୁରାଣ ରୂପେର ଘଟଣ, ପଞ୍ଚମେ ପଞ୍ଚ ପୁରାଣ ରୂପେର ଘଟଣ। ଷଷ୍ଠରେ ପାଇଠୋଳ ସୁଦ୍ଧା କରେ କିରଣ, ଷଷ୍ଠରେ ପାଇଠୋଳ ସୁଦ୍ଧା କରେ କିରଣ। ସପ୍ତମାସେ ମାଏର ଅଳସ୍ୟ କଳ ଭଙ୍ଗ, ସପ୍ତମାସେ ମାଏର ଅଳସ୍ୟ କଳ ଭଙ୍ଗ। ଅଷ୍ଟମାସେ ଉଛୁଲିଲା ପ୍ରେମର ତରଙ୍ଗ, ଅଷ୍ଟମାସେ ଉଛୁଲିଲା
ପ୍ରେମର ତରଙ୍ଗ।
ନବମାସ ନିଶିଦିନ ଉଦରେ ଭ୍ରମିଲା, ନବମାସ ନିଶିଦିନ ଉଦରେ ଭ୍ରମିଲା। ଦଶ ମାସ 10 ଦିନ ପୂରଣ ହୋଇଲା, 10 ମାସ 10
ଦିନ ପୂରଣ ହୋଇଲା।
କ୍ରମେ କ୍ରମେ ତ୍ରୟୋଦଶ ମାସ ପୂର୍ଣ୍ଣ ହେଲା, କ୍ରମେ କ୍ରମେ ତ୍ରୟୋଦଶ ମାସ ପୂର୍ଣ୍ଣ ହେଲା, କ୍ରମେ କ୍ରମେ ତ୍ରୟୋଦଶ ମାସ ପୂର୍ଣ୍ଣ ହେଲା, କ୍ରମେ କ୍ରମେ ତ୍ରୟୋଦଶ
10 ମାସ ପୂର୍ଣ୍ଣ ହେଲା।
ଇ ଭଳିଆ କୀର୍ତ୍ତନ ପୂର୍ବେ କରୁଥିଲେ, କିନ୍ତୁ ବର୍ତ୍ତମାନ ଦେଖବାର୍କେ ମିଲୁଛେ ଯେ ଇ ଭଳିଆ କୀର୍ତ୍ତନ ଆଉ କିଏ କରି ନି ପାରବାର୍। ଯାହା ବି ହଉ, ବହୁତ ବଢ଼ିଆ କଥା ଏ ଯେ ବର୍ଷେ ହେଲା କୀର୍ତ୍ତନରେ ଗାଉଛନ୍, କିନ୍ତୁ ମୂଳ ଜିନିଷକେ ଧରିଛନ୍, ସେଟା ସବୁଠାରୁ ବହୁତ ବଢ଼ିଆ କଥା। ଆଉ ନିଶ୍ଚିତ ଭାବେ ଯେତ୍କି ବି ଦର୍ଶକ ବନ୍ଧୁମାନେ ଦେଖୁଥିବେ, ଗୋଟେ ପ୍ରଥମ ଥର କରି ବୋଧହୁଏ କୀର୍ତ୍ତନ ଦେଖିଲା ମତେ ଲାଗୁଥିବା, ନାଇଁ କେଁ? ଆଉ ଟିକେ ପଚରାମା। ଆଚ୍ଛା, ଯେତେବେଲେ ମହାପ୍ରଭୁ ତ ଜନ୍ମ ହେଇଗଲେ, ନାଇଁ କେଁ? ଧୀରେ ଧୀରେ କରି ମହାପ୍ରଭୁ ଜନ୍ମ ହେଇଗଲେ, ତ ସେତେବେଲେ ନଦିଆ ନଗର କେତେ ଖୁସି ହେଲେ, ଗୋଟେ ଇତାର ଡୁହା ମାଧ୍ୟମରେ ଟିକେ ଜଣେଇଦେମା, ହେବା କି ନି? ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ
ଜୟ
ବୋଲେ ପ୍ରେମ ସେ।
ରାଧେଶ୍ୟାମ।
ରାଧେ ଶ୍ୟାମ।
ଜନମ ହୋଇଲେ ଗୌର ସୁନ୍ଦର,
ଜନମ ହୋଇଲେ ଗୌର ସୁନ୍ଦର।
ଜନମ ହୋଇଲେ ଗୌର ସୁନ୍ଦର।
ଜନମ ହୋଇଲେ ଗୌର ସୁନ୍ଦର।
ନଦିଆ ନଗର ହେବ ଉଜ୍ଜ୍ୱଳ, ଜନମ ହୋଇଲେ ଗୌର ସୁନ୍ଦର।
ନଦିଆ ନଗର ହେବ ଉଜ୍ଜ୍ୱଳ। ଜନମ ହୋଇଲେ ଗୌର ସୁନ୍ଦର।
ଜନମ ହୋଇଲେ ଗୌର ସୁନ୍ଦର,
ଜନମ ହୋଇଲେ ଗୌର ସୁନ୍ଦର।
ଜନମ ହୋଇଲେ ଗୌର ସୁନ୍ଦର।
ଜନମ ହୋଇଲେ ଗୌର ସୁନ୍ଦର।
ନଦିଆ ନଗର ହେବ ଉଜ୍ଜ୍ୱଳ, ଜନମ ହୋଇଲେ ଗୌର ସୁନ୍ଦର।
ନଦିଆ ନଗର ହେବ ଉଜ୍ଜ୍ୱଳ। ଜନମ ହୋଇଲେ ଗୌର ସୁନ୍ଦର।
ନଦିଆ ନଗର ହେବ ଉଜ୍ଜ୍ୱଳ, ଜନମ ହୋଇଲେ ଗୌର ସୁନ୍ଦର।
ନଦିଆ ନଗର ହେବ ଉଜ୍ଜ୍ୱଳ। ଜନମ ହୋଇଲେ ଗୌର ସୁନ୍ଦର।
ନଦିଆ ନଗର ହେବ ଉଜ୍ଜ୍ୱଳ, ଜନମ ହୋଇଲେ ଗୌର ସୁନ୍ଦର।
ନଦିଆ ନଗର ହେବ ଉଜ୍ଜ୍ୱଳ। ଜନମ ହୋଇଲେ ଗୌର ସୁନ୍ଦର।
একবার গৌরাঙ্ଗ ବୋଲ,
একবার গৌরাঙ্ଗ বল।
একবার গৌরাঙ্ଗ ବୋଲ,
একবার গৌরাঙ্ଗ বল।
ଓରେ ଓରେ ଚଲି ଯିବ একবার ଗୌରାଙ୍ଗ ବୋଲ,
ওরে ওরে চলি যাব একবার গৌরাঙ্গ বল।
ଓରେ ଓରେ ଚଲି ଯିବ একবার ଗୌରାଙ୍ଗ ବୋଲ,
ওরে ওরে চলি যাব একবার গৌরাঙ্গ বল।
ଓରେ ଓରେ ଚଲି ଯିବ একবার ଗୌରାଙ୍ଗ ବୋଲ,
ওরে ওরে চলি যাব একবার গৌরাঙ্গ বল।
ଓରେ ଓରେ ଚଲି ଯିବ একবার ଗୌରାଙ୍ଗ ବୋଲ,
ওরে ওরে চলি যাব একবার গৌরাঙ্গ বল।
একবার ଗୌରାଙ୍ଗ ବୋଲ,
একবার গৌরাঙ্গ বল।
একবার ଗୌରାଙ୍ଗ ବୋଲ,
একবার গৌরাঙ্গ বল।
ଓରେ ଓରେ ଚଲି ଯିବ একবার ଗୌରାଙ୍ଗ ବୋଲ,
ওরে ওরে চলি যাব একবার গৌরাঙ্গ বল।
ଓରେ ଓରେ ଚଲି ଯିବ একবার ଗୌରାଙ୍ଗ ବୋଲ,
ওরে ওরে চলি যাব একবার গৌরাঙ্গ বল।
ଓରେ ଓରେ ଚଲି ଯିବ একবার ଗୌରାଙ୍ଗ ବୋଲ,
ওরে ওরে চলি যাব একবার গৌরাঙ্গ বল।
ଓରେ ଓରେ ଚଲି ଯିବ একবার ଗୌରାଙ୍ଗ ବୋଲ,
ওরে ওরে চলি যাব একবার গৌরাঙ্গ বল।
ଓରେ ଓରେ ଚଲି ଯିବ একবার ଗୌରାଙ୍ଗ ବୋଲ। बोल भाई प्रेम से।
ରାଧେ ଶ୍ୟାମ।
ରାଧେ ଶ୍ୟାମ। ମନଟା ବିଲକୁଲ ବି ନି ବୁଝବାର୍, ନାଇଁ କେଁ? ପୁରା ବ୍ୟାକୁଲ ହେଇଯାଉଛେ। ଆଉ ପ୍ରକୃତରେ ଏନ୍ତା କୀର୍ତ୍ତନ ମାନେ ଯେତେବେଳେ ବିଭିନ୍ନ ଗାଁରେ ଆଗରୁ ନଗର କୀର୍ତ୍ତନ ହଉଥିଲା, ହେ କି ନି?
ହଁ।
ତ ସେ ନଗର କୀର୍ତ୍ତନରେ ଇ ଭଳିଆ ଗୀତ ମାନେ ଯେତେବେଳେ ପରିବେଷଣ କରାଯାଉଥିଲା, ଯେତ୍କି ବି କୀର୍ତ୍ତନ ଭକ୍ତମାନେ କୀର୍ତ୍ତନ ନାଚୁଥିଲେ, ତାର ସାଙ୍ଗେ ସାଙ୍ଗେ ଯେତ୍କି ବି ଭକ୍ତମାନେ ଗାଁ ଖୋଲି ମା ମାନେ ଦ୍ୱାରେ ଥାଇକିରି ତାଙ୍କର ପିଢ଼ା ଦେଇଥାଇକିରି ଦେଖି ଦେଖିକିରି ସେମାନେ ବି ବିଭୋର ହେଇକିରି ନାଚୁଥିଲେ, ହେ କି ନି?
ହଁ।
ତ ଏନ୍ତା ହିଁ କୀର୍ତ୍ତନ କରବାର୍ କଥା। ଆଉ ଗୋଟେ କଥା ପଚରାମା, ଆଚ୍ଛା, କିଛି ଗୋଟେ ଆମେ ଯଦି ଶିଖ୍ମା ବୋଲେ ଗୁରୁଙ୍କର ଗୋଟେ ଆବଶ୍ୟକ ରହିସି, ହେ ନି?
ହଁ।
ହଁ।
ତ ସେନ୍ତା ଏଇ କୀର୍ତ୍ତନ ଶିଖ୍ବାର୍ ଲାଗି କାହା ଗୁରୁ କରିଥିଲ?
ଗୁରୁ ତ ମୁଇଁ ମୋର୍ ମାନୁ ଶିଖିଛେଁ।
ମା ନ ଶିଖିଛନ୍? ଦେଖୁଛନ୍, ମାନେ କେଡ଼େଟେ କଥା ମାନେ ମା ବି ଗାଉଥିଲେ କେଁ?
ହଁ।
ଆଚ୍ଛା, ମାନେ କୀର୍ତ୍ତନ ବୋଲେ ହେନ୍ତା ମାନେ ଗୋଟେ ରସର ଜିନିଷ ହେ, ଗୋଟେ ପ୍ରେମର ଜିନିଷ, ଗୋଟେ ଭାବର ଜିନିଷ ହେ କି ନାଇଁ?
ହଁ।
ତ ଯେନ୍ ଭାବଟା ପ୍ରକୃତରେ କୀର୍ତ୍ତନରେ ରହିଛେ ଆଉ ଯେ ସେ କୀର୍ତ୍ତନରେ ଗାଇଛେ, ହରି ନାମ ଧରିଛେ, ସେ ହିଁ ବୁଝିପାରବା। ଯାହା ହଉ, ତାଙ୍କର ମା ବି ସେ ଭଳିଆ ଭକ୍ତି ଲାଇନ୍ର ଲୋକ ବୋଲିକିରି ଆଜ ନିଜର ଝିଅକେ ବି ମାନେ କୀର୍ତ୍ତନର ରସଟା କାଣା ସେ ବୁଝେଇ ପାରିଛନ୍, ବହୁତ ବଢ଼ିଆ କଥା। ଆଚ୍ଛା, ପଢ଼ାପଢ଼ି କେତେ କରିଛ?
+2।
+2। ତମରଟା ଲିଲି?
ମୋରଟା ମେଟ୍ରିକ୍ ଚାଲୁଛେ ଏଥର।
ଚଲୁଛେ?
ହୁଁ।
ସରିଲାନି କି ଏକ୍ଜାମ୍ ହେବା?
ଏକ୍ଜାମ୍ ହେବା ଏଥର।
ଏଥର ଏକ୍ଜାମ୍ ହେବା। କାଣା କହେସନ୍ ପରିବାର ଲୋକେ?
କୀର୍ତ୍ତନ ଆଗକେ ବଢ଼େଇକରି ଚାଲ ବୋଲିକରି କହେସନ୍।
କହେସନ୍ ନି?
ହଁ।
ଆଚ୍ଛା, କିଏ କିଏ ଅଛନ୍ ତୁମର ପରିବାରରେ?
ମା ଆଉ ବହେନ।
ମା ଆଉ?
ବହେନ।
ଆଚ୍ଛା, ତୁମର ପରିବାରରେ?
ବାପା, ମା, ଦିଦି, ଭାଇ, ମୋର୍ ମାମା ମାନେ ଅଛନ୍। ସମସ୍ତେ ଅଛନ୍।
ମାନେ ସମସ୍ତଙ୍କର ପୁରା ସହଯୋଗ ରହିଛେ କୀର୍ତ୍ତନକେ ନେଇକରି, ନି କେଁ?
ହଁ।
ହୁଁ, ଏନ୍ତା ସହଯୋଗ ରହିବାର କଥା। ଇ ଜାମପାଲି ଗାଁଟା କେନ୍ତା ଲାଗ୍ସି?
ବହୁତ ବଢ଼ିଆ ଲାଗ୍ସି।
ବହୁତ ଭଲ ଲାଗ୍ସି। ତମେ କେନ୍ତା ଲାଗ୍ସି?
ବହୁତ ବଢ଼ିଆ ଲାଗ୍ସି।
ଆଚ୍ଛା, ଜାମପାଲି ବୋଲି କେନ୍ତା ନାଁଟେ ହେଲା ଏ ଗାଁ ନା? ଗୋଟେ ଜାମ୍ ଥିଲା କେଁ ଆଗଲ କି ଜାମ୍ ଗଛ ମାନେ ଥିଲା? କିଛି ଗୋଟେ ତ ଥିବାନି ଆଗଲ, ଜାମ୍ ଥିବା, ଜାମ୍ ଗଛ ମାନେ ଥିବା, ଯେନ୍ଥିଲାଗି ଜାମପାଲି ନାଁଟା ହେଇଛି ନି?
ହୁଁ।
ଜାଣିଛ?
ନାଇଁ।
ନେକ୍ସଟ ଯେବେ ଆଇମି କି ତୁମର ଗାଁକେ, ଇ ଗାଁର ବୁଢ଼ା ମାକେ ଟିକେ ପଚରେଇଥିବ, ଆମର ଗାଁ ନା
ହୁଁ।
ହଁ।
ଜାମପାଲି କେନ୍ତା କରି ହେଲା ବୋଲିକିରି। ହେଁ?
ହଁ।
ଆଉ ସେ ଗାଁର ନାଁ କେ ନେଇକିରି ଗୋଟେ ଗୀତଟେ ବାନ୍ଧମା, ଆର୍ ସେ ଗୀତକେ ଆମେ ଯେତେବେଳେ ନିଜର ପରିଚୟ ଗୀତ ଦେସୁଁ କି ନି,
ହଁ।
ହୁଁ।
ସେନ୍ତା ନିଜର ଗାଁର ନାଁର ଅର୍ଥକେ ନେଇକିରି ସେ ଗୀତଟେ ନେକ୍ସଟ ଯେବେ ମୁଇଁ ଆଇମି ଇନକେ ଗାମା ହେବା କି ନି?
ହୁଁ। ହଁ।
ହଁ।
ଯାହା ହଉ। ଆଚ୍ଛା, ତୁମେ ଦୁଇ ଜଣ କାଣା ସାଙ୍ଗ ସାଙ୍ଗ କି ନାନୀ ବହେନ ହେସ, କାଣା ହେସ?
ନାନୀ ବହେନ।
ନାନୀ ବହେନ।
ନାନୀ ବହେନ ହେସ। ତୁମର ସାଙ୍ଗମାନେ ଅଛନ୍ କି ନାଇଁ?
ଅଛନ୍।
ଅଛନ୍।
ହଁ।
ଗୋଟେ ପ୍ରକୃତ ବନ୍ଧୁ କେନ୍ତା ହେବାର୍ କଥା? ମାନେ ସବୁ ସୁଖ ବି ସେ ସାଥୀ ରହିବାର କଥା, ଦୁଃଖ ବି ସେ ସାଥୀ ରହିବାର କଥା, ହେ କି ନି?
ହଁ। ହୁଁ।
ଯେନ୍ତା କି କୃଷ୍ଣ ଆରୁ ସୁଦାମା,
ସୁଦାମା।
ସୁଦାମା।
ହେ କି ନି?
ହୁଁ।
ତ ତାଙ୍କର ବନ୍ଧୁତ୍ୱଟା କେତେ ମିଠା ଥିଲା, କେତେ କାଣା ଶିଖେଇଥିଲା ସମାଜକେ। ଯେହେତୁ କୀର୍ତ୍ତନ ମାଧ୍ୟମରେ ଆମେ ଲୋକଙ୍କୁ ସଂସ୍କାରିତ କର୍ମା, ଲୋକଙ୍କୁ ଶିଖାମା, ହେ କି ନି?
ହଁ।
ସେନ୍ତା ଉଦାହରଣ ମାନେ ଦେସୁଁ, ଭକ୍ତ ପ୍ରହ୍ଲାଦର ଉଦାହରଣ ମାନେ ଦେସୁଁ, ବୀର ହନୁମାନର ଉଦାହରଣ ମାନେ ଦେସୁଁ, ହେ କି ନି?
ହଁ। ହୁଁ। ହଁ।
ଆଦର୍ଶ ଭାଇ ଯେନ୍ତାକି ଭରତର ଉଦାହରଣ ମାନେ ଆମେ ଦେସୁଁ।
ହୁଁ।
ଠିକ୍ ସେନ୍ତା ଯଦି ଆମେ ମିତ୍ରତାର ଉଦାହରଣ ମାନେ ଯଦି ଦେବାର୍କେ ଚାହେମା, କୃଷ୍ଣ ସୁଦାମାର ବି ଉଦାହରଣ ମାନେ ଦେସୁଁ।
ହଁ।
ତ ସେନ୍ତା ଆମର ଦର୍ଶକମାନକେ ଠିକ୍ ବୁଝାଲା ଭଳିଆ ସେ କୃଷ୍ଣ ଆଉ ସୁଦାମାର ଚରିତ୍ରକେ ନେଇକରି ଗୋଟେ ଗୀତଟେ ଶୁନାତା ହେବା?
ହୁଁ। ହଁ।
ହଁ।
बोल वृंदावन बिहारी लाल की
ଜୟ।
ଜୟ।
बोला प्रेम से।
ରାଧେ ଶ୍ୟାମ।
ରାଧେ ଶ୍ୟାମ।
बोल भाई प्रेम से।
ରାଧେ ଶ୍ୟାମ।
ରାଧେ ଶ୍ୟାମ।
आ आ ତୋର ମୋର ଏମିତି ବନ୍ଧନ କିଏ ବା କାଟିବ କହ, କିଏ ବା କାଟିବ କହ। ତୋର ମୋର ଏମିତି ବନ୍ଧନ କିଏ ବା କାଟିବ କହ, କିଏ ବା କାଟିବ କହ। ତୋର ଖୁଦ ଭଜାରେ ଏତେ ସରଧା ସରଳ ବାଣୀରେ ନାହିଁ, ତୋ ସଖାପଣରେ ଏତେ ଯେ ସୁଖ ରାଜ ଆସରେ ନାହିଁ। ତୋର ଖୁଦ ଭଜାରେ ଏତେ ସରଧା ରାଜ ଆସରେ ନାହିଁ, ତୋ ସଖାପଣରେ ଏତେ ଯେ ସୁଖ ରାଜ ଆସରେ ନାହିଁ। ଦୁହେଁ ତ ଦୁହିଁଙ୍କୁ ଆମେ ଅଲଗା ନୁହଁ, କୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
ବହୁତ ସୁନ୍ଦର ଲାଗୁଛେ ପ୍ରକୃତିରେ। ମାନେ ଏନ୍ତା ଗୀତ ବାସ୍ତବିକ ଗୋଟେ ଦର୍ଶକ ମାନକେ ବା ଭକ୍ତ ମାନକେ, କୀର୍ତ୍ତନ ପ୍ରେମୀ ମାନକେ ବିମୋହିତ କରିଦେସି ନି କେଁ?
ହୁଁ।
ତୁମର ଜାମପାଲିର ଗାଁ ଲୋକ କାଣା କହେସନ୍ କୀର୍ତ୍ତନ ଦିନ, କୀର୍ତ୍ତନକେ ହେଲା ଦିନ କେତେ ପସନ୍ଦ କରସନ୍?
ବହୁତ।
ବହୁତ ଭଲ ପସନ୍ଦ ନି କେଁ? ଯାହା ହଉ, ମାନେ ଆଉ ଗୋଟେ ଆମେ ଯଦି କୀର୍ତ୍ତନରେ ଗାଁଟେ ବି ହେଲା ତ ନିଶ୍ଚିତ ଏ ଗାଁର ନାଁଟା ରହବା।
ହଁ।
ହଁ।
ଆମେ ଯଦି ଅଲଗା କେନ୍ସି ଗାଁକେ ନାଚି ଯାଉଛୁଁ ବୋଇଲେ ନିଶ୍ଚିତ ଭାବେ କେନ କୀର୍ତ୍ତନ ପାଡ଼ିବ ବୋଇଲେ ନାଇଁ ଜାମପାଲିର ବଡ଼ା ସୁନ୍ଦର ଗାଉଛନ୍ ଦୁଇଟା ଟୁକେଲ ବୋଇଲେ ସେ ଜାଗାରେ ତୁମର ନାଁ ରହବାର ସାଙ୍ଗେ ସାଙ୍ଗେ ପୁରା ଇ ଗାଁର ନାଁଟା ରହୁଛେ,
ହଁ।
ହଁ।
ହେ କି ନି?
ହୁଁ।
ଖୁସି ଲାଗ୍ସି କି ନି?
ହଁ।
ହଁ।
ହେଁ।
ହୁଁ।
ଆଚ୍ଛା, ଆମେ ପହଲା ପ୍ରୋଗ୍ରାମ କେନେ ଥିଲା?
ଇ ଗାଁ ନ ହିଁ କରିଥିନୁ ଆମେ ପହଲା ପ୍ରୋଗ୍ରାମ।
ଗାଁରେ ଷ୍ଟାର୍ଟ ହେଇଥିଲା।
ହଁ।
ହଁ।
କେନ୍ତା ହେଇଥିଲା?
ଭଲ୍ ହେଇଥିଲା।
ଭଲ।
ଭଲ ଥିଲା।
ହଁ।
ଆଚ୍ଛା, 2 ନମ୍ବର ପ୍ରୋଗ୍ରାମ?
ବିରିପାଲି।
ବିରିପାଲିନ।
ବିରିପାଲି କେନ ଅଛି ଏଇଟା? ସେ ଆମର ପଦମପୁର ଆଡ଼ର ବିରିପାଲି
ନେ।
ନାଇଁ ନାଇଁ, ସହେଲା।
କି ଅଲଗା କେନ ଅଛି? ସହେଲା ଗୋଟେ ବିରିପାଲି ଅଛି ନି କେଁ?
ହଁ।
ଆଚ୍ଛା, ହଁ। ମାନେ ନିଶ୍ଚିତ ଭାବେ ପହଲା ପହଲା ଯେତେବେଳେ ଆମେ କୀର୍ତ୍ତନରେ ହେଲା ଟିକେ ଡର ଲାଗିବ ନି କେଁ?
ହଁ।
ହଁ।
ତାପରେ ବୈଠକି ପ୍ରୋଗ୍ରାମ ହେଲା ନା?
ହଁ।
ହଁ।
ହେଁ,
ହୁଁ।
ହଁ।
କେନ୍ ଜାଗାରେ ଭଲ ହେଇଥିଲା?
ଏନ୍କି ଗଲେ ଭଲ୍ ହେସି, ଏନ୍ତା ଆମକୁ ଭଲ୍ ଲାଗ୍ସି।
ଆଚ୍ଛା, ମାନେ ଯେତେବେଳେ ପହଲା ବୈଠକି ପଢ଼ମା, ଯେନ୍ମାନଙ୍କର ନାଁ ଟିକେ ରହିଯାଇଛି, ଧରିନିଅ ୟୁଟ୍ୟୁବରେ ଭାଇରାଲ୍ ହେଇଯାଇଛନ୍ ବା ଆଉ ବି କିଛି ତାଙ୍କର ଗୀତ ବାଜଲେ ଭାଇରାଲ୍ ହେଇଛନ୍, ସେ ପାର୍ଟି ସାଙ୍ଗେ ପଢ଼ିଥିଲେ ଯେନ୍ତା କଲେ ବି ସେମାନେ କେନ୍ତା କରୁଥିବେ ଆମେ କେନ୍ତା କର୍ମୁ ଗୋଟେ ଲାଗ୍ସି କି ନାଇଁ?
ହଁ। ହୁଁ।
ହଁ।
ଆଉ ଲାଗ୍ବା ଭେଲ୍
ନା ଲାଗେ।
ନାଇଁ।
ନାଇଁ ଲାଗେ। କାଁ ଯେ ନି ଲାଗେ? ଆମେ ଯଦି ଇ ଲାଇନ୍ର କୀର୍ତ୍ତନ କର୍ମା, ଯେନ୍ କୀର୍ତ୍ତନଟା ଆମର ବାପ ଅଜା ଶିଖେଇ ଯାଇଛନ୍, ପୂର୍ବ କୀର୍ତ୍ତନ ଯଦି ଆମେ କରି ବସ୍ମା, ସାମ୍ନାରେ ଯିଏ ବି ଥାଉ, ହେ କି ନି, ସେ ବି କୀର୍ତ୍ତନ କରବେ, ଆମେ ବି କୀର୍ତ୍ତନ କର୍ମା, ହେ କି ନି?
ହୁଁ। ହଁ।
ତ ଆମେ ଯଦି କୀର୍ତ୍ତନ ଧାରା ହିସାବରେ ଯଦି କର୍ମା, ଯେନ୍ ଧାରାଟା ଚଲିଛେ, ବହୁତ ବଢ଼ିଆ ଲାଗ୍ବା, ହେ କି ନି?
ହୁଁ। ହଁ। ହଁ।
ହଁ।
ହୁଁ।
ଆଚ୍ଛା, ଯେନ୍ତାକି କୀର୍ତ୍ତନରେ ପ୍ରାୟ ଲୋକ ସନ୍ନ୍ୟାସ ପସନ୍ଦ କରସନ୍, ହେ ନି?
ହଁ।
ଆଉ ସନ୍ନ୍ୟାସ ଶୁଣବାର୍ ସମସ୍ତଙ୍କର ଆଗ୍ରହ ରହିସି,
ହଁ।
ହଁ।
ତ ସେନ୍ତା ଗୋଟେ ସନ୍ନ୍ୟାସ ଗୀତ ଟିକେ ଆମର ଦର୍ଶକମାନେ ଟିକେ ଶୁଣାତା ହେବା।
ହଁ। ହଁ।
ହଁ।
चलो, बोल वृंदावन बिहारी लाल की,
ଜୟ।
ଜୟ।
बोल भाई प्रेम से।
ରାଧେ ଶ୍ୟାମ।
ରାଧେ ଶ୍ୟାମ। କାନ୍ଦି କାନ୍ଦି ସଚୀ ମାତା କହନ୍ତି ବଚନ, କାନ୍ଦି
କାନ୍ଦି କାନ୍ଦି ସଚୀ ମାତା କହନ୍ତି ବଚନ।
କ୍ଷଣେ ନ ଦେଖିଲେ ତତେ ହାରିବି ଜୀବନ ଗୌର ହରି, ଆରେ ଗୌର ହରି ରେ। କାନ୍ଦି କାନ୍ଦି ନିଶ୍ଚୟ ଯିବି ମରି ରେ ଗୌର ହରି, ଆରେ ଗୌର ହରି ରେ। କାନ୍ଦି କାନ୍ଦି ନିଶ୍ଚୟ ଯିବି
ମରି ରେ।
ସନ୍ନ୍ୟାସର ଗୀତ ଏନ୍ତା ଯଦି ଆମେ କଣ୍ଟିନ୍ୟୁ ଗାଇ ବସ୍ମା, ସକାଳୁ ବେଲି ବୁଡ଼ି ଯିବା। ଦର୍ଶକମାନେ ବି ମାନେ ସମସ୍ତେ ପଟି ପୁଟା ପାରି ଇହାଦେ ଶୀତ ମାସର ଦିନେ କିନି ସାଲ ପଚରା ଧରିକିରି ବସି ପକାବେ, ଜାଣିଛ କିନି?
ହଁ। ହଁ।
ତ ଶୀତ ମାସ ଦିନେ ଜବ୍ ହେଲେ ନାଇଁ କରୁ, ହେ କିନି? ତ ଆମେ କାଣା କର୍ମା, ଏତ୍କି ଶୀତ ଯେନ୍ତାକି ସମସ୍ତେ ଯେନ୍ତା ନାଚି ନାଚିକରି ଯେନ୍ତା ଗହଦି ଯିବା, ଯେନ୍ତା ଶୀତ ଟିକେ ଛଡ଼ାବାର୍ ପଡ଼ବା ଆମକେ, ହେ
ହଁ।
ହଁ।
କିନି? ତ ସେ ବତରିଆ ଗୋଟେ ଡୁହା ଗୀତଟେ ହେବା, ଆମର ଦର୍ଶକମାନଙ୍କର ଶୀତ ଟିକେ ଛଡ଼ାବା ହେଲା।
ହୁଁ। ହୁଁ।
ହଁ।
ହଁ।
ମୁଇଁ ଆମର ଘରକେ ଯିମି, ତମେ ତମର ଘରେ ରହବ, ହେଲା କି ନି?
ହଁ।
ହଁ।
ହୁଁ।
ତ ଚାଲୁ ଦର୍ଶକମାନେ ଟିକେ ନଚାମା। ବୋଲ ବୃନ୍ଦାବନ ବିହାରୀ ଲାଲ କି,
ଜୟ।
ଜୟ।
ବୋଲ ପ୍ରେମ ସେ।
ରାଧେ ଶ୍ୟାମ।
ରାଧେ ଶ୍ୟାମ।
କୃଷ୍ଣ କୃଷ୍ଣ ହାୟ କୃଷ୍ଣ, ଜଗମଗ ହୁଆ ରେ ଅଙ୍ଗନା।
କୃଷ୍ଣ କୃଷ୍ଣ ହାୟ କୃଷ୍ଣ, ଜଗମଗ ହୁଆ ରେ ଅଙ୍ଗନା।
କୃଷ୍ଣ କୃଷ୍ଣ ହାୟ କୃଷ୍ଣ, ଜଗମଗ ହୁଆ ରେ ଅଙ୍ଗନା। କୃଷ୍ଣ
କୃଷ୍ଣ କୃଷ୍ଣ
ଥିବା। ଆଉ ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଆଜିର ଆମର ଇ ପ୍ରୋଗ୍ରାମଟା, କେନ୍ତା ଲାଗୁଥିଲା ଆମର ଭଉଣୀମାନଙ୍କର କୀର୍ତ୍ତନଟା, ନିଶ୍ଚିତ ଭାବେ କମେଣ୍ଟ କରି ବତାବେ। ଆର୍ ଯଦି ବି ଭଲ ଲାଗିଛେ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ଆମର ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ, ହେ କି ନାଇଁ?
ହଁ।
ଫିର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତିକି ବେଲେ ତକ୍ ଆମକୁ ବିଦାୟ ଦେବେ, ରହୁଛୁ, ଜୁହାର, ଜୟ ମା ସମଲେଇ।